ମୋତେ ଆଉ ମୋ ନାଟକକୁ ନେଇକି ବିବାଦ ସୃଷ୍ଟି ହେଇଛି। ସମସ୍ତଙ୍କୁ ମୁଁ ଗୋଟିଏ କଥା କହି ରଖିବି, ଯେଉଁମାନେ ମୋ ନାଟକକୁ ନେଇକି ଏତେ ସାରା ଇସ୍ୟୁ କରିଛନ୍ତି, ଏତେ ସାରା ଗପସପ୍ ଚାଲିଛି ମୋ ନାଟକକୁ ନେଇକି, ମୁଁ ସେଇମାନଙ୍କୁ କହୁଛି, ଥରୁଟେ ଆପଣମାନେ ଆସନ୍ତୁ ଯାତ୍ରା ନ୍ୟୁଜ୍ ସଚିଦାନନ୍ଦ ନାଟକ ଆଇଟମ୍ ଗାର୍ଲ ରାନୀ ପଣ୍ଡା ଥରେ ଦେଖନ୍ତୁ। ଯଦି ସେଥିରେ କିଛି ଅଶ୍ଳୀଳତା ଥାଏ, ତାହେଲେ ଯଦି ରାନୀ ପଣ୍ଡାକୁ ସେଠି ଚପଲ ମାଡ଼ ବି କରନ୍ତି, ରାନୀ ପଣ୍ଡା ସେଠି ସହିକି ଆସିବ। ଲେକିନ୍ ଯଦି ରାନୀ ପଣ୍ଡାକୁ କେହି ବ୍ଲେସିଂ ଦେଉନାହାନ୍ତି, ତାହେଲେ ରାନୀ ପଣ୍ଡାକୁ ଅପମାନ ଅପବାଦ ଦେବାର ବି ତାଙ୍କର କୌଣସି ଅଧିକାର ନାହିଁ। ମୁଁ ଓଡ଼ିଶାର ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଆଉ ଯେଉଁମାନେ ବିବାଦକୁ ସୃଷ୍ଟି କରୁଛନ୍ତି ମୁଁ ସେଇମାନଙ୍କୁ କହୁଛି, ଆଜ୍ଞା, ବହୁତ କଷ୍ଟ କରି ମୁଁ ଆଜି ନାମ କମେଇଛି। ନା ମୁଁ ମୋ ବାପା ନାଁରେ ପରିଚିତ, ନା ମୁଁ କେଉଁ ସ୍ୱାମୀ ନାଁରେ ପରିଚିତ, ମୁଁ ମୋ ନିଜ ନାଁରେ ପରିଚିତ ହେଇଛି ଆଜି। ସେଇଟା ଭଲରେ ହଉ କି ଖରାପରେ ହଉ, ବହୁ କଷ୍ଟ କରି ମୁଁ ନାମ କମେଇଛି। ଯଦି ଆପଣମାନେ ମୋତେ ଟିକେ ଆଶୀର୍ବାଦ ଦେଇପାରୁନାହାନ୍ତି, ତାହେଲେ ମୋ ନାଁକୁ ଏତେ ଅପପ୍ରଚାର କରନ୍ତୁ ନାହିଁ। ରିକ୍ୱେଷ୍ଟ ଆପଣମାନଙ୍କୁ, ଥରୁଟେ ଆପଣମାନେ ଆସନ୍ତୁ, ରାନୀ ପଣ୍ଡା ନାଟକ ଦେଖିକି ଯାଆନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ।